ଜଣକ ଘର ଉପରକୁ ବୋମା ମାଡ଼ ଘଟଣାର ପୋଲିସ ତଦନ୍ତ କରି ଏହା ଗୁଜବ ବୋଲି ସ୍ପଷ୍ଟ କରିଛନ୍ତି। ଚୋରମାନେ ଏସି ଲାଇନ୍ କପର ତାରକୁ ଖୋଳିବା ସମୟରେ ଏସିଟି ତଳେ ଖସି ପଡ଼ିବାରୁ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ତେଣୁ ପରିବାର ଲୋକମାନେ ଭୟଭୀତ ହେବା ସହ ତାଙ୍କ ଘର ଉପରକୁ ବୋମା ମାଡ଼ ହୋଇଥିବା ସନ୍ଦେହ କରିଥିଲେ। କଟକ ଜିଲ୍ଲା ବାଙ୍କି ତାଳବସ୍ତ ଫାଣ୍ଡି ଅଧୀନସ୍ଥ ବିଦ୍ୟାଧରପୁର ନୂଆସାହିର ବାସିନ୍ଦା ଚିନ୍ତାମଣି ବେହେରାଙ୍କ ଘରେ ଏହିପରି ଅଘଟଣ ଘଟିବା ପରେ ତାଙ୍କ ପରିବାର ଲୋକମାନେ ବାଙ୍କି ପୋଲିସକୁ ସୂଚନା ଦେଇଥିଲେ। ତେଣୁ ଘଟଣାସ୍ଥଳକୁ ବାଙ୍କି ଥାନା ପୋଲିସ ଆସି ସବୁ ଦିଗକୁ ଅନୁଧ୍ୟାନ କରି ଏହା ବୋମା ମାଡ଼ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି।
ପୋଲିସ ଆସିଥିଲେ କାଲି ଆମର ଏଇଠି। କହୁଛନ୍ତି ତ ବୋମା ମାଡ଼ ହେଇଛି, କିନ୍ତୁ ଆକ୍ଚୁଆଲି ବାଣ ଫୁଟେଇଛନ୍ତି। ସେ ଆମେ ଗୋଟେ ଏସି ଲଗେଇଥିଲୁ, ସେ ଏସି ହୋଲରେ ବାଣ ରଖି ଫୁଟେଇଛନ୍ତି, ଯୋଉଠି ଏସି ଟା ବ୍ଲାଷ୍ଟ ହେଇଯାଇଛି। ଘରେ ପୁରା ଏସି ଟା ନିଆଁ ହେଇଯାଇଛି, ଯୋଉଟା ମାନେ ଚାରିଆଡେ ଏସି ଟା ପୁରା ଚୁରମାର ହେଇକି ପଡିଛି। ଆଉ ବହୁତ ଭୟଭୀତ।
କେତେ ଭୟଭୀତ ଅଛନ୍ତି?
କାଲିଠୁ ଆମେ 2ଟା ରାତିରୁ ଟୋଟାଲ ଶୋଇନୁ, ଟୋଟାଲ ଭୟଭୀତ ଅଛୁ। ମୋ ବାପା ତ ବହୁତ ନର୍ଭସ, କିନ୍ତୁ ଆମର କାହା ଉପରେ ଶତ୍ରୁତା ନାହିଁ, କିନ୍ତୁ ଏସବୁ ଜିନିଷ କାହିଁକି ହେଲା? ଆମର 32 ବର୍ଷ ରହିଲୁଣି, କେବେ ବି ଏସବୁ ଜିନିଷ ହେଇନି। ଆଜି ଫାର୍ଷ୍ଟ ଟାଇମ ଏମିତି ହେଲା।
ପୋଲିସ ଆସିଥିଲେ, କଣ କହିଲେ?
ପୋଲିସ ଆସିଥିଲେ, ଇନକ୍ୱାରି କରିଛନ୍ତି, କହିଛନ୍ତି କହିବେ ବୋଲି ନେକ୍ସଟ କଣ ହବ ବୋଲି।
ପୋଲିସଠୁ କଣ ଆଶା କରୁଛନ୍ତି ଆପଣ?
ଆଶା କରୁଛୁ ସେ ବୁଝିବେ ସବୁ କଥା, ଆଉ ଯୋଉଟା ଦେଖିକି ଯାଇଛନ୍ତି ସେଇଟା କହିବେ ଆଉ।
ତେବେ ଚୋରମାନେ ଏସି ଲାଇନ୍ କପର ତାରକୁ ଖୋଳିବା ସମୟରେ ଏସିଟି ତଳେ ଖସି ପଡ଼ି ଭାଙ୍ଗି ଛିନଛତର ହେବା ସହ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ତେଣୁ ପରିବାର ଲୋକମାନେ ବାହାରକୁ ଆସି ଦେଖିବା ବେଳକୁ କାନ୍ଥ ତଡ଼ାଯାଇଛି, ଯେଉଁଥିପାଇଁ ତାଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି ବୋଲି ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ତଦନ୍ତ କରିବା ପରେ ଚୋରି ଉଦ୍ୟମ ବେଳେ ଏହିପରି ଅଘଟଣ ଘଟିଥିବା ସ୍ପଷ୍ଟ କରିଛନ୍ତି। ତେଣୁ ଏନେଇ ତାଙ୍କ ପରିବାର ଓ ସାହିରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ପୋଲିସ ଆସିଥିଲା କାଲି ରାତିରେ, ରାତି 2ଟାରେ ଗୋଟେ ଏତେ ଜୋର ଆବାଜ ହେଲା, ଯୋଉଟାକି ମୁଁ ଉଠିକି ଦେଖିଲା ବେଳକୁ ଏସିଟା ପଡ଼ିକି ଛିନଛତ୍ର ହେଇଯାଇଛି। ତାପରେ ମୁଁ ବାହାରକୁ ଉଠିକି ଟର୍ଚ୍ଚ ମାରିକି ଦେଖିଲା ପରେ ଏ ଯୋଉ ଘର ଭିତରେ ଜିନିଷପତ୍ର ସବୁ ଛିନଛତ୍ର ହେଇକି ପଡ଼ିଛି। ଆଉ ବାହାରକୁ ଗଲାବେଳକୁ ଲାଇଟ୍ ଅଫ୍ କରିଦେଇଛନ୍ତି। ଆଉ ତାପରେ ବାହାରେ କିଏ ଗୋଟେ ଖୋଳାଖୋଳି କରିଛି, କାନ୍ଥଟା ଖୋଳାଖୋଳି କରିଛି। ଆଉ ତାପରେ ମୁଁ ପୋଲିସ ଇନଫର୍ମେସନ କରିଥିଲି, ପୋଲିସ ବାଲା ଆସିକି ଇନକ୍ୱାରି କରିକି ଯାଇଛନ୍ତି।
କଣ କହିଲେ ପ୍ରଥମ ତଦନ୍ତରେ?
ତଦନ୍ତରେ କହିଲେ ଯେ ଏ ଯୋଉ ବୋମା ମାଡ଼ କିଛି ହେଇନି, ଏଇଟା କୋଉମାନେ ଖୋଳାଖୋଳି କରିକି ଏ ଯୋଉ ଚୋରି ଉଦ୍ଦେଶ୍ୟରେ, କପର ତାର ଚୋରି ଉଦ୍ଦେଶ୍ୟରେ ଏ ଯୋଉ ଆସିଥିଲେ।
ଆପଣ କଣ ଚାହାନ୍ତି?
ମୁଁ ସେଇଆ ଭାବୁଛି, ସେଇଆ ହେଇଥାଇପାରେ।
କେତେ ଭୟଭୀତ ଅଛନ୍ତି?
ହଁ, ଆମେ ଭୟଭୀତ ଅଛୁ ଯେ ଏମିତି ଯେତେବେଳେ କାଲି ଏ ଯୋଉ ଏତେ ଜୋର ଆବାଜ ଶୁଭିଲା, ଆମେ ବର୍ତ୍ତମାନ ଭୟ ଭିତରେ ଅଛୁ। ତେଣୁ ପୋଲିସଙ୍କୁ କହିଛୁ, ସେମାନେ ପେଟ୍ରୋଲିଂ କରିବେ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।